ଯେଉଁମାନେ ମୁହଁରେ କହିଥାନ୍ତି, କାହା ପିଠି ପଛରେ ନୁହେଁ, ସେମାନେ ସ୍ପଷ୍ଟବାଦୀ ହୋଇଥାନ୍ତି। ବିଶ୍ୱାସ କର, ସେମାନେ ହୃଦୟରୁ ଖୋଲା ମଣିଷ ହୋଇଥାନ୍ତି। ଡରିବା ତ ସେମାନଙ୍କୁ ଦରକାର ଯେଉଁମାନଙ୍କର ଗୋଟିଏ ଚେହେରା ପଛରେ ଅନେକ ଚେହେରା ଲୁଚିକି ଥାଏ। ମଣିଷ ଋତୁ ପରି ବଦଳିଯିବା କିଛି ନୂଆ କଥା ନୁହେଁ। ଅସୁବିଧା ଏହା କି ସେମାନେ ଏହାକୁ ସ୍ୱୀକାର କରନ୍ତି ନାହିଁ। ଶବ୍ଦର ସାହାରା ନେଇ ନିଜକୁ ଠିକ୍ ଏବଂ ସାମ୍ନା ଲୋକଙ୍କୁ ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି। ବେଳେବେଳେ ସାମ୍ନା ଲୋକର ନୀରବତା ବି ଅନେକ କିଛି କହିଦିଏ, ଯାହାକୁ ଶୁଣିବାକୁ କାନର ନୁହେଁ ବରଂ ହୃଦୟର ଆବଶ୍ୟକତା ଥାଏ। କାହାକୁ ମନେଇବା ପୂର୍ବରୁ ଏତିକି ନିଶ୍ଚୟ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ ତୁମ ଉପରେ ରାଗିଛି ନା ତୁମ ସହ ବୋର୍ ହୋଇଯାଉଛି। ନିଜକୁ ଏତେ ଉଚ୍ଚ କରିଦିଅ କି କେହି ବି ତୁମ ସହ ମିଶିବାକୁ ଚାହିଁବ, କାରଣ ଲୋକମାନେ ତୁମ ସହ ନୁହେଁ, ତୁମ ଔକାତ ସହ ହାତ ମିଳାଇଥାନ୍ତି। କାହାକୁ ଭଲ ପାଉଥିଲେ ତାଙ୍କୁ ନିଶ୍ଚୟ ଜଣାନ୍ତୁ, କାରଣ ବେଳେବେଳେ ନ କହିଥିବା କଥା ସବୁବେଳ ପାଇଁ ଅକୁହା ରହିଯାଏ, ଯାହା ପାଇଁ ପଶ୍ଚାତାପ ସାରା ଜୀବନ ପାଇଁ ରହିଯାଏ। ସବୁଠାରୁ ଧନୀ କେବଳ ସିଏ ନୁହେଁ ଯାହା ପାଖରେ ବହୁତ ଧନ ଅଛି, ସିଏ ବି ହୋଇଥାଏ ଯାହା ପାଖରେ ଶାନ୍ତି ଅଛି। ସନ୍ଦେହ ଭରା କାନ ଏବଂ କମଜୋର ମନ ଯାହା ପାଖରେ ବି ଥାଏ, ତାଙ୍କୁ ସ୍ୱର୍ଗ ବି ନର୍କ ଭଳି ଅନୁଭବ ହୁଏ। ବେଳେବେଳେ ରାଗିବା ବି ହସିବା ଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଆମେ ସମସ୍ତଙ୍କ ପାଇଁ ହସିପାରିବା, କିନ୍ତୁ ରାଗିପାରିବା କେବଳ ତାଙ୍କ ଉପରେ ଯାହାଙ୍କୁ ଆମେ ନିଜର ଭାବିଥାଏ। କାହା ଉପରେ ହସିବା ଏବଂ କାହା ପାଇଁ ହସିବା ଦୁଇଟି ଯାକ ଅଲଗା ହୋଇଥାଏ। ଗୋଟିଏ କାହାକୁ ଛୋଟ ଦେଖାଇବା ପାଇଁ, ଅନ୍ୟଟି କାହାକୁ ଖୁସି ଦେବା ପାଇଁ। ଯେଉଁଦିନ ମଣିଷ ବିନା ଆଲାରାମ କି ବିନା କାହାର ସାହାରାରେ ଭୋର ସକାଳୁ ଉଠିବାକୁ ଲାଗିବ, ସେତେବେଳେ ଜାଣିଯିବ ତାକୁ ତାର ଦାୟିତ୍ୱ ଉଠାଉଛି ଏବଂ ଏବେ ସେ ସବୁ କରିବାକୁ ସକ୍ଷମ। ଯଦି ହୃଦୟ ପରିଷ୍କାର ଥାଏ, ତେବେ ଈଶ୍ୱରଙ୍କୁ ଆଞ୍ଜୁଳାଏ ଜଳ ଦେଇ ମଧ୍ୟ ସନ୍ତୁଷ୍ଟ କରାଯାଇପାରେ। ଆଉ ଯଦି ହୃଦୟରେ ଅଳିଆ ଥାଏ, ତେବେ ଛପନ ଭୋଗ ବି ଗ୍ରହଣୀୟ ନୁହେଁ। ସମ୍ପର୍କ ହେବ ତ କୃଷ୍ଣ ସୁଦାମାଙ୍କ ଭଳି, ଜଣେ କେବେ କିଛି ମାଗେ ନାହିଁ, ଆଉ ଜଣେ ସବୁ ଦେଇ ମଧ୍ୟ କେବେ ଜଣେଇ ହୁଏ ନାହିଁ। ଲୋକଙ୍କର କାମ ଆଡ଼ୁସାଡ଼ୁ ଗପିବା। ତୁମେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଦୁଇଟି କାନକୁ ବ୍ୟବହାର କର। ଗୋଟିଏ କାନରେ କଥା ଶୁଣ, ଅନ୍ୟ କାନ ପଟେ କଥାକୁ କାଢ଼ିଦିଅ। କଥା ହୃଦୟକୁ ନେବ ତ ଦୁଃଖ ଆଉ ଅପମାନରେ ଜୀବନ କଟିବ। ଯାହାକୁ ଭଲ ପାଉଛ ତାଙ୍କ ସହ ଏହି କାମ କେବେ କରିବ ନାହିଁ, ନହେଲେ ଦିନ ଆସିବ ପ୍ରେମକୁ ହରେଇବାକୁ ପଡ଼ିପାରେ। ଜବରଦସ୍ତି ନିଜ ଇଚ୍ଛାରେ ତାଙ୍କୁ କୌଣସି କାମ ପାଇଁ ବାଧ୍ୟ କରିବ ନାହିଁ। ତାଙ୍କ ସାମ୍ନାରେ ଅନ୍ୟର କେବେ ପ୍ରଶଂସା କରିବ ନାହିଁ। ତାଙ୍କୁ ଆଘାତ ଦେଲା ଭଳି କଥା କେବେ ବାରମ୍ବାର କହିବ ନାହିଁ। ତାଙ୍କ ସହ ଭଲ ପାଇବାର ଅଧିକାର ରଖିବ, ତାଙ୍କୁ କେବେ କଏଦୀ କଲା ଭଳି ବ୍ୟବହାର କରିବ ନାହିଁ। ତାଙ୍କ ଖରାପ ସମୟରେ ତାଙ୍କୁ କେବେ ଇଗ୍ନୋର କରିବ ନାହିଁ। ଜୀବନରେ ଏହି ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦେବ ନାହିଁ, ଦୁଃଖରେ କେବେ କୌଣସି ବିଚାର କରିବ ନାହିଁ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁକିଛି ଆମ କର୍ମ ଉପରେ ନିର୍ଭର। ଭଲ କର୍ମ କଲେ ଭଲ ମିଳିବ, ଖରାପ କର୍ମ କଲେ ଖରାପ ମିଳିବ। ତେଣୁ ନିଜ କର୍ମକୁ ବିଶ୍ୱାସ କର, କାରଣ କର୍ମ ହିଁ ଭଗବାନ। ଏହିପରି ବାର୍ତ୍ତା ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।